ଢେଙ୍କିକୋଟ_ଠିକାଦାର_ଘରୁ_ଡକାୟତ_ର_ସୁରାକ_ପାଉନି_ପୋଲିସ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡିଠାରୁ ମାତ୍ର 300 ମିଟର ଦୂର ଢେଙ୍କିକୋଟର ଠିକାଦାର ସନାତନ ନାୟକଙ୍କ ଘରେ ସେ ଅନୁପସ୍ଥିତ ଥିବାବେଳେ 14 ତାରିଖ ରାତି 1ଟାରେ ତିନି ଜଣ ସଶସ୍ତ୍ର ଡକାୟତ ତାଙ୍କ ଘରେ ପଶି ତାଙ୍କ ପତ୍ନୀ ତପସ୍ୱିନୀ ନାୟକଙ୍କ ବେକରେ ଭୁଜାଲି ଲଗାଇ 12ରୁ 15 ଲକ୍ଷ ଟଙ୍କାର ବିଭିନ୍ନ ପ୍ରକାର ସୁନା ଗହଣା ଲୁଟି ନେଇଥିଲେ। ଏ ବାବଦରେ ସେ ଘଟଗାଁ ଥାନାରେ ଲିଖିତ ଏତଲା ଦେଇଛନ୍ତି। ଘଟଗାଁ ଏସ୍ଡିପିଓ ସୁଶୀଲ ମିଶ୍ର, ଆଇଆଇସି ପ୍ରତିଭା ମଞ୍ଜରୀ ସାହୁ ଓ ଫାଣ୍ଡି ଅଧିକାରୀ ତରଣୀସେନ ବାଗ ଠିକାଦାର ଘରେ ତଦନ୍ତ କରିବା ସହିତ ମୋବାଇଲ ଯାଞ୍ଚ କରି ଫେରିଛନ୍ତି। ତେବେ 2 ଦିନ ବିତି ଯାଇଥିଲେ ମଧ୍ୟ ଡକାୟତର ସୁରାକ ପାଇପାରି ନାହିଁ ପୋଲିସ। ଏଣେ ଢେଙ୍କିକୋଟରେ ଲଗାତାର ଚୋରି ହେଉଥିବା ବେଳେ ଚୋରକୁ ପୋଲିସ ଧରିପାରୁନାହିଁ। ଏଠାରେ ଫାଣ୍ଡି ଥିଲେ ମଧ୍ୟ ଅଧାଧିକ କର୍ମଚାରୀ ଶିକ୍ଷକମାନଙ୍କ ଭଳି ସ୍କୁଲକୁ 10ରୁ 4ଟା ଯାଇ ଫେରୁଥିବା ଲକ୍ଷ୍ୟ କରାଯାଉଛି। ପୋଲିସମାନଙ୍କ ଲୋକଙ୍କ ସହିତ ସମ୍ପର୍କ ଯୋଡ଼ୁନଥିବା ବେଳେ ବଜାରରେ କେବେ ପୋଲିସ ବୁଲିବା ମଧ୍ୟ କେହି ଦେଖିନାହାନ୍ତି। ଏଭଳି ସ୍ଥିତିରେ ପୋଲିସ ଅପରାଧ ନିୟନ୍ତ୍ରଣ କିଭଳି କରିବ, ତାହା ପ୍ରଶ୍ନବାଚୀ ହୋଇଛି। Bureau report, KD news Odia.
ମୁଁ ପିଲାଙ୍କୁ ଧରି କାଲି ରାତି ଶୋଇଥାଏ। ହଜବେଣ୍ଡ ଟିକେ କନଷ୍ଟ୍ରକ୍ସନ୍ କାମରେ ସେ ବାହାରେ ରହୁଥିଲେ, ତ ସବୁଦିନ ଲେଟ୍ରେ ସେ ଆସନ୍ତି। ମୁଁ କବାଟ ଖୋଲା ଥାଏ, ସେ ଆସିଲେ କବାଟ ଫବାଟ ସବୁ ଦିଅନ୍ତି। ଆମେ ଶୋଇଥାଉ ତିନି ମା ଛୁଆ। ସେ ଭିତରେ ସେମାନେ କବାଟ ବାଡ଼େଇଛନ୍ତି। ମୁଁ ଯାଇକି ଯେତେବେଳେ ଖୋଲିଦେଲି, ସେମାନେ ହଠାତ୍ ପଶି ଆସି ମୋ ବେକକୁ ଧରିଛନ୍ତି ଆଉ।
କେତେ?